ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, RRC north central railway ତରଫରୁ ଆପ୍ରେଣ୍ଟିସ୍ର ଭେକେନ୍ସି ବାହାରିଛି, ଯେଉଁଥିରେ ଭେରିୟସ୍ ଟ୍ରେଡ୍ର ଭେକେନ୍ସି ରହିଛି। ଆଜିର ଏହି ଯେଉଁ ଭେକେନ୍ସି ବିଷୟରେ ପୁରା ଡିଟେଲ୍ସ ଦେଖିବା। ଦେଖନ୍ତୁ ବନ୍ଧୁଗଣ, ଇଏ ହେଉଛି ଆର୍ଆର୍ସିର ଅଫିସିଆଲ ନୋଟିଫିକେସନ୍, ଯେଉଁଥିରେ ଅନଲାଇନ୍ ଆପ୍ଲିକେସନ୍ର ଡେଟ୍ଟା ହେଉଛି ଯେଉଁ ଷ୍ଟାର୍ଟ ହେଇଛି 2/7/2022। ଏହାର ଯେଉଁ ଆପ୍ଲିକେସନ୍ର କ୍ଲୋଜିଂ ଡେଟ୍ ହେଉଛି 1/8/2022। ଏଭଳି ଏହାର କି ଯେଉଁ ରହିଛି। ଦେନ୍ ନେକ୍ସଟ ହେଉଛି, ଆମେ ଯଦି ଦେଖିବା, ପୋଷ୍ଟ ସଂଖ୍ୟା ଯଦି ଦେଖିବା, ତାହେଲେ 1664ଟି ସ୍ଲଟ୍ସ ରହିଛି। ଯେମିତିକି ଏହାର ଏଜ୍ କ୍ରାଇଟେରିଆ ଯେଉଁ ରହିଛି, 15ରୁ 24 ବର୍ଷ ଭିତରେ ଏହାର ଏଜ୍ କ୍ରାଇଟେରିଆ ରହିଛି। ଦେନ୍ ନେକ୍ସଟ ହେଉଛି, ଯେଉଁମାନେ SC ST category, ସେମାନଙ୍କ ପାଇଁ 5 ଇୟର୍ ଏଜ୍ ରିଲାକ୍ସେସନ୍ ରହିଛି। ଦେନ୍ ହେଉଛି, ଯେଉଁମାନେ OBC କ୍ୟାଟେଗୋରୀର କ୍ୟାଣ୍ଡିଡେଟ୍, ସେମାନଙ୍କର 3 ଇୟର୍ ଏଜ୍ ରିଲାକ୍ସେସନ୍ ରହିଛି। ଆଉ ଯେଉଁମାନେ ଡିସେବିଲିଟି ଅଛନ୍ତି, ଭିନ୍ନକ୍ଷମ ଅଛନ୍ତି, ସେମାନଙ୍କର 10 ଇୟର୍ସ ଏଜ୍ ରିଲାକ୍ସେସନ୍ ରହିଛି। ଦେନ୍ ନେକ୍ସଟ ସେମିତି ଏକ୍ସ ସର୍ଭିସ୍ ମ୍ୟାନ୍ର କି ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି। ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ଯେଉଁ କ୍ୟାଣ୍ଡିଡେଟ୍ ମାନେ 10+2, ଯେଉଁଥିରେ କି 50% ମାର୍କ ସେମାନଙ୍କର ଏଗ୍ରିଗେଟ୍ ଥିବ, ତ ସେମାନେ ହିଁ ଆପ୍ଲାଏ କରିପାରିବେ। ତା ସହିତ ITI ମଧ୍ୟ ପାସ୍ କରିଥିବା ଦରକାର। ତ ଏଥିରେ କି ବିଭିନ୍ନ ପ୍ରକାର ଯେଉଁ ଟ୍ରେଡ୍ସ କ୍ୟାଟେଗୋରୀ ରହିଛି, ଆପଣମାନେ ଏଇ ଯେଉଁ ଟ୍ରେଡ୍ସ କ୍ୟାଟେଗୋରୀରେ କି ବିଲଙ୍ଗ କରୁଥିବା ଦରକାର। ଯେମିତିକି ରହିଛି ୱେଲ୍ଡର, ଯେମିତିକି ଏଠାରେ କିଛି welder, machinist, carpenter, electrician, painter, machine, information and communication technology system maintenance, ଏଇଭଳି ଅନେକ କିଛି ଆପଣଙ୍କର ଯେଉଁ ଟ୍ରେଡ୍ସ ରହିଛି, ଆପଣମାନେ ଏଇସବୁ ଟ୍ରେଡ୍ସରେ ବିଲଙ୍ଗ କରୁଥିବା ଦରକାର। ଦେନ୍ ନେକ୍ସଟ ହେଉଛି, ଏଠାରେ କି ଯେଉଁ ଯଦି ଆପ୍ଲିକେସନ୍ ଫି ଯଦି ଦେଖିବା, ତାହେଲେ ଏଠାରେ କି 100 ଟଙ୍କା ଫି ଆପଣଙ୍କର ରହିଛି। ଆପଣ ଯେଉଁ ଅନଲାଇନ୍ରେ ଆପ୍ଲାଏ କରିବେ, ସେଥିପାଇଁ ଆପଣଙ୍କୁ 100 ଟଙ୍କା ଲାଗିବ। ଆଉ ଯେଉଁମାନେ SC, ST, PWD ଆଉ ଓମେନ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କର ଆପ୍ଲିକେସନ୍ ଫି ଲାଗିବ ନାହିଁ। ସେମାନଙ୍କର ପୁରା ଫ୍ରିରେ ଆପ୍ଲାଏ କରିପାରିବେ। ଆଉ ଆପ୍ଲାଏ କରିବାର ୱେବସାଇଟ୍ଟା ଏଇଟା ଦିଆହେଇଛି। ଆପଣମାନେ ଏଠାରେ ଡାଇରେକ୍ଟ କ୍ଲିକ୍ କରିକି ସେଇ ଅଫିସିଆଲ ୱେବସାଇଟ୍ରେ ପହଞ୍ଚିଯିବେ। ଦେଖନ୍ତୁ, ଏଠାରେ ମେଡ଼ିକାଲ ଫିଟନେସ୍ ବା ଫିଜିକାଲ ଷ୍ଟାଣ୍ଡାର୍ଡ଼ ମଧ୍ୟ ଏଠି ରହିଛି। ଆପଣମାନେ ଏଟାକୁ ଦେଖିନେବେ, ଭଲ ଭାବରେ ଦେଖିନେବେ। ଦେଖନ୍ତୁ, ଏଠାରେ କି ଡିଜାବିଲିଟିର କି କ୍ୟାଟେଗୋରୀ ରହିଛି, କେଉଁ ଡିଜାବିଲିଟି କ'ଣ ସବୁ ଟ୍ରେଡ୍ସରେ କି ଆପ୍ଲାଏ କରିପାରିବେ, ତ ଏଠାରେ କି ସବୁ ରହିଛି। ଆପଣମାନଙ୍କର ଡିଜାବିଲିଟି ଯଦି ଅଛନ୍ତି, ତାହେଲେ ଏସବୁ ଆପଣମାନେ ଭଲ ଭାବରେ ଦେଖିନେବେ। ଦେନ୍ ଆପଣଙ୍କର ସିଲେକ୍ସନ୍ ମୋଡ଼୍ ଯଦି ଦେଖିବା, ତାହେଲେ ଆପଣଙ୍କର ମେରିଟ୍ ବେସିକ୍ସରେ ଆପଣଙ୍କର ସିଲେକ୍ସନ୍ ହେବ। ଯେଉଁମାନଙ୍କର ମିନିମମ୍ ଯେଉଁ କ୍ୱାଲିଫିକେସନ୍ ଯେଉଁ ରହିଛି, 50% ମାର୍କ ଏଗ୍ରିଗେଟ୍ ଯେଉଁ ମାଟ୍ରିକରେ କି ଆପଣଙ୍କର ରହିଥିବା ଦରକାର, ଠିକ୍ ଅଛି। ଦେନ୍ ନେକ୍ସଟ ହେଉଛି, ଯେଉଁମାନଙ୍କର ବୟସ ସେମ୍ ଥିବ, ଧରାଯାଉ ଗୋଟେ ପିଲାର ବୟସ 5 ଅଛି, ଆଉ ଗୋଟେରେ କି, ସରି, ଯେଉଁ ଗୋଟେ ପିଲାର ମାର୍କ ସେମ୍ ଯଦି ଥିବ, ଦୁଇ ଜଣଙ୍କର ମାର୍କ ସେମ୍ ଯଦି ଥିବ, ତାହେଲେ ସେମାନଙ୍କର ଏଜ୍ ଅନୁସାରେ ହିଁ ସେମାନଙ୍କର ସିଲେକ୍ସନ୍ ହେବ, ଠିକ୍ ଅଛି। ସେମାନଙ୍କୁ କୌଣସି ପ୍ରକାର ଇଣ୍ଟରଭ୍ୟୁ ବା ରିଟେନ୍ କରାଯିବ ନାହିଁ। ସେମାନଙ୍କର ଏଜ୍ ଅନୁସାରେ ହିଁ ଯେଉଁ କ୍ୟାଣ୍ଡିଡେଟ୍ ପ୍ରଥମେ ବର୍ନ ହେଇଥିବ, ତାଙ୍କର ହିଁ ହେବ। ଦେନ୍ ନେକ୍ସଟ ଆପଣଙ୍କର ଏଇଭଳି ଆପଣଙ୍କର ଯେଉଁ ଆପ୍ଲିକେସନ୍ ମୋଡ଼୍ ଆପଣଙ୍କର ଅନଲାଇନ୍ରେ ରହିବ। ଆପଣମାନେ ଡାଇରେକ୍ଟ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠାରେ କି ସବୁ ଆପ୍ଲିକେସନ୍ କିଭଳି ଆପଣମାନେ ଫିଲ୍ଅପ୍ କରିବେ, ଏଗୁଡ଼ା ପୁରା ଡିଟେଲ୍ସ ଆପଣଙ୍କର ଦିଆହେଇଛି। ତ ଆପଣମାନେ ଏଗୁଡ଼ିକୁ ଭଲ ଭାବରେ ରିଡ୍ କରିନେବେ। ଦେଖନ୍ତୁ, ଆମେ ବର୍ତ୍ତମାନ ଭେକେନ୍ସି ଗୁଡ଼ିକ ଦେଖିନେବା। ଯେମିତିକି ଏଗୁଡ଼ାକ ଡିଭିଜନ୍ ଅନୁସାରେ ଭେକେନ୍ସି ରହିଛି। ଯେମିତି ଏଠାରେ କି ଦେଖିପାରୁଥିବେ, slots for year 2022 to 23, ଏଭଳି ଆପଣଙ୍କର ସ୍ଲଟ୍ସ ସବୁ ରହିଛି, ଭେକେନ୍ସି ସବୁ ରହିଛି। ଯେମିତିକି ପ୍ରୟାଗରାଜ ଡିଭିଜନରେ କି ଯେଉଁ ମେକାନିକାଲ ଡିପାର୍ଟମେଣ୍ଟ ଯେଉଁ ରହିଛି, ସେଥିରେ କି tech fitter, tech welder, tech carpenter, tech painter, ଏଇଭଳି ଆପଣଙ୍କର ସବୁ ରହିଛି, ଟ୍ରେଡ୍ସ ରହିଛି। ଟୋଟାଲ୍ ନମ୍ବର ଅଫ୍ ଯଦି ଭେକେନ୍ସି ଦେଖିବା, ତାହେଲେ 364ଟି। ଏଠାରେ କି କ୍ୟାଟେଗୋରୀ ଅନୁସାରେ ଡିଭାଇଡ଼ ହେଇଛି। ଆପଣମାନେ ଆପଣଙ୍କ କ୍ୟାଟେଗୋରୀ ଅନୁସାରେ ଏଠାରେ ଦେଖିନେବେ। ତାପରେ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ, ଯେଉଁଥିରେ କି ଏଠାରେ ରହିଛି tech fitter, tech welder, tech armature winder, tech carpenter, tech crane, tech machinist, tech painter, tech electrician, ଏଇଭଳି ଆପଣଙ୍କର ସବୁ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟରେ କି ଯେତେ ଗୁଡ଼ିଏ ଟ୍ରେଡ୍ସ ରହିଛି, ସେସବୁର ଭେକେନ୍ସି ସେଥିରେ କି ରହିଛି। ଆପଣଙ୍କର କ୍ୟାଟେଗୋରୀ ଅନୁସାରେ ଆପଣମାନେ ଏଠି ଦେଖିପାରିବେ। ଟୋଟାଲ୍ ନମ୍ବର ଅଫ୍ ଯଦି ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟର ଭେକେନ୍ସି ଦେଖିବା, ତାହେଲେ 339ଟି ଭେକେନ୍ସି ରହିଛି। ଦେନ୍ ନେକ୍ସଟ ହେଉଛି ଝାନ୍ସୀ ଡିଭିଜନ, ଠିକ୍ ଅଛି। ଝାନ୍ସୀ ଡିଭିଜନରେ ସେଇଭଳି ଆପଣଙ୍କର ଟ୍ରେଡ୍ସ ରହିଛି fitter, welder, mechanic, carpenter, electrician। Total number of ଯଦି ଭେକେନ୍ସି ଦେଖିବା, ଦେନ୍ ହେଉଛି 480ଟି ଭେକେନ୍ସି ରହିଛି। ଆପଣଙ୍କର କ୍ୟାଟେଗୋରୀ ଏପଟେ ଆପଣଙ୍କର ଦେଇଛି କେତେ ଗୁଡ଼ିଏ କ'ଣ, ଆପଣମାନେ ଏଟାକୁ ଦେଖିନେବେ, ଠିକ୍ ଅଛି। ୱାର୍କସପ୍ ଝାନ୍ସୀ, ଝାନ୍ସୀରେ କି ସେଇଭଳି ଯେତେ ଗୁଡ଼ିଏ ୱାର୍କସପ୍ ଟ୍ରେଡର ରହିଛି, ଏଠାରେ କି ସେମିତି ରହିଛି fitter, welder, mechanic, painter, electrician, stenographer, ଏଇଭଳି ରହିଛି। ଟୋଟାଲ୍ ନମ୍ବର ଅଫ୍ ଭେକେନ୍ସି ଯଦି ଦେଖିବା, ତାହେଲେ 180ଟି ଏଇଭଳି ଆପଣଙ୍କର ସବୁ ରହିଛି। ଦେନ୍ ନେକ୍ସଟ ହେଉଛି ଆଗ୍ରା। ଆଗ୍ରା ଡିଭିଜନରେ ଠିକ୍ ସେଇଭଳି ଆପଣଙ୍କର ଅନେକ ଗୁଡ଼ିଏ ଏଠାରେ କି ସବୁ ଟ୍ରେଡ୍ସ ରହିଛି। ତ ଆପଣମାନେ ଏଗୁଡ଼ିକୁ ଦେଖିନେବେ। ଯେମିତିକି ଏଠାରେ କି ରହିଛି fitter, electrician, welder, machinist, carpenter, painter, information and communication technology system maintenance, then ହେଉଛି ପ୍ଲମ୍ବର। ଏଇଭଳି ଆପଣଙ୍କର ଅନେକ ଗୁଡ଼ିଏ ଆପଣଙ୍କର ଯେଉଁ ଟ୍ରେଡ୍ସ ରହିଛି। ଟୋଟାଲ୍ ନମ୍ବର ଅଫ୍ ଟ୍ରେଡ୍ସ ଯଦି ଦେଖିବା, ତାହେଲେ 296, ମାନେ 296 ଆପଣଙ୍କର ଟୋଟାଲ୍ ପୋଷ୍ଟ ରହିଛି। ଏପଟେ ଆପଣଙ୍କର କ୍ୟାଟେଗୋରୀ ଅନୁସାରେ ପୋଷ୍ଟ ରହିଛି, ଠିକ୍ ଅଛି। ତ ୟାକୁ ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଆପଣମାନେ ଏଇ ଯେଉଁ ପୋଷ୍ଟଟାକୁ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ଏଠାରେ କି ୱେବସାଇଟ୍ ଦିଆହେଇଛି। ଏଇ ୱେବସାଇଟ୍ରେ ଆପଣମାନେ ଡାଇରେକ୍ଟ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିପାରୁନାହାନ୍ତି, ଦେନ୍ ଆପଣମାନେ ଭିଡ଼ିଓରେ କମେଣ୍ଟ କଲେ ମୁଁ ଏହାର ଆପ୍ଲାଏ ପ୍ରୋସେସଟିକୁ ଅନଲାଇନ୍ରେ କି ମଧ୍ୟ କିଭଳି ଆପ୍ଲାଏ କରିବେ ଭିଡ଼ିଓ ବନେଇଦେବି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହୋଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏଇଭଳି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।